ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଆସିଥିଲି ବାଲେଶ୍ୱର। ଲାଇଟ୍ଟା ଦେଇଦେବା, ଦେଖାଯାଉନି। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ମୁଁ ଏବେ ଆସିଥିଲି ବାଲେଶ୍ୱର। ବାଲେଶ୍ୱର ଏବେ ଖାଲି, କାହିଁକିନା ମୁଁ ପରଦିନଠୁ ଆସିଥିଲି। ମୋର କାଲି ଖାଲି ହେଲାନି। କାଲି ଯେହେତୁ ଆଗରେ ଗାଡ଼ି ଥିଲା, କାଲି ଗାଡ଼ି ଖାଲି ହେଲାନି। ଆଜି ଗାଡ଼ି ଖାଲି ମାନେ ହେଇଗଲା। ମୁଁ ଏବେ ଯାଉଛି ପ୍ଲାଣ୍ଟ ଯାଉଛି। ମୁଁ ଏବେ ପାଇଲି ଆମର ଯେଉଁ ପାଣିକୋଇଲି ଟୋଲ୍ ଗେଟ୍ ଆଗରେ ଟୋଲ୍ ଗେଟ୍ ଅଛି। ଯିବା ଟୋଲ୍ ଗେଟ୍ ପାର କରିକି ବାଟରେ ଗୋଟେ ଆଡ଼ବୁଲ ପକେଇକି ଯିବା। ଆଉ ଚାଲନ୍ତୁ ଯିବା ପ୍ଲାଣ୍ଟ। ମୁଁ ଏବେ ଟୋଲ୍ ଗେଟ୍ ଆସିକି ପହଞ୍ଚିଗଲି। ଟୋଲ୍ ଗେଟ୍, ପାଣିକୋଇଲି ଆମ ଟୋଲ୍ ଗେଟ୍। ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ମଙ୍ଗୁଳି। ସମୟ 7:30 ହେଇଗଲାଣି। ଏବେ ମଙ୍ଗୁଳି ଢେଙ୍କାନାଳ ଧଇଲି, କାହିଁକିନା ଏବେ 9ଟି ଲାଗି ତ, ଯେହେତୁ ମୁଁ ଗୋଟେ ଆଡ଼ବ୍ଲୁ ବି ଗୋଟେ ଆଣିଛି ହେରି, କ'ଣ ସେଥିପାଇଁ ଲେଟ୍ ଟିକେ ହେଲା। ଆଡ଼ବ୍ଲୁ ପକେଇକି ଯିବି ପ୍ଲାଣ୍ଟକୁ। ଆଉ ଏଇଟା ମଙ୍ଗୁଳି ଆମର ଟ୍ରେନ୍ ଲାଇନ୍ ବ୍ରିଜ୍। ଟ୍ରେନ୍ ବି ଉପରେ ଯାଉଛି। ଫାଇନାଲି ମୁଁ ପହଞ୍ଚିଗଲି ପାର୍କିଂରେ। ଦେଖନ୍ତୁ, ଆମର ଗୋଟେ ସାଙ୍ଗ ଆସିଛି। ଭଜା କାଇଁ? ହଁ, ଭଜା କାଇଁ?
ଭଜା ହେଇଯିବା।
ଭାଜି ଦେଇଛ ତାହେଲେ ଭଜା?
ଭାଜି ଦେଲି। ଇଏ ବୁଢା ନେଲା, ଫକୀର ବୁଢା ନେଲା ଟିକେ।
ଫକୀର ବୁଢା କାଇଁ ଦେଲ?
ହଁ, ସେ ଭାତ ଡାଲି କଣ ଭଜା ଟିକେ ଦଉ ଦେଖିଲେ।
ସେ କୋଉଠି ଥିଲା କି?
ଏଇ ସେ ବସିଲାଣି ଲୋଡ କରି, ବସ ଠିଆ ହେଇଥିଲା, ପଶିଲାଣି ଲୋଡ କରି।
ଏଇଟା ପକେଇ ଦେଇଥିଲେ ସମସ୍ତେ, ଏଇଟା ଆଣିଛି ନା।
ଏବେ।
ମୁଁ ସେ ଦୁଇଟା ଗାଡ଼ି କାଟିଦେଲି ନା, ସେ ଦେଖିବା ସେ କ'ଣ ହେଉଛି ଆଜି, କୁଆଡ଼େ ଦଉଛି।
ସେ ଲୋଡ କଲା ବାଲେଶ୍ୱର ଆଜି ଖାଲି କରିକି ହେଲା। କାଲି ଭୋଗରାଇରେ ବି ଖାଲି କରିକି ହେଲାଣି ହିସାବ କର। କାଲି ବା ଯାଇଥିଲା ବିଭୂତି ମହାପାତ୍ର, ବିଭୂତି ଆଜି ଖାଲି କରିକି ଆଉଛି।
ଏ ଯୋଉ ହଁ, ଇଏ ସରୁଆଟି।
ହୁଁ।
ହୁଁ।